ଫ୍ରେଣ୍ଡସ୍, ବିଷ୍ଣୁ ପୁରାଣ ଅନୁଯାୟୀ ଯେକୌଣସି ବ୍ୟକ୍ତିର ଗୃହକୁ ମାତା ଲକ୍ଷ୍ମୀ 7 ଥର ହିଁ ଆସିଥାନ୍ତି। ଯଦି ତାଙ୍କର ସେଇଭଳି ପରିବେଶ ସେ ଲକ୍ଷ୍ୟ କରନ୍ତି, ତେବେ ଗୃହରେ ଅବସ୍ଥାନ କରିଥାନ୍ତି, ଅନ୍ୟଥା ଫେରି ଯାଇଥାନ୍ତି। ଯଦି କୌଣସି ବ୍ୟକ୍ତି ଜାଣତରେ ହେଉ ବା ଅଜାଣତରେ ହେଉ ଲକ୍ଷ୍ମୀଙ୍କର ଆବାସ ନିମିତ୍ତ ଭୁଲ ଭଟକା କରିବସେ, ତେବେ ନିଶ୍ଚିତ ଭାବରେ ଲକ୍ଷ୍ମୀଙ୍କୁ ସେ ହରେଇକରି ସାରା ଜୀବନ ଦୁଃଖ, ଅଶାନ୍ତି ଏବଂ ଧନାଭାବରେ କାଳାତିପାତ କରିଥାଏ। ଏଇଭଳି ଗୋଟେ ଭୁଲ ହେଉଛି ମୁଖ୍ୟ ଦରଜା ସାମ୍ନାରେ ଚପଲ ଗୁଡ଼ିକୁ ଇତସ୍ତତ ଭାବରେ ରଖିବା, ଯାହାକି ମାତା ଲକ୍ଷ୍ମୀ କାହାରି ଚପଲକୁ ଡେଇଁକିରି ଗୃହ ମଧ୍ୟକୁ ପ୍ରବେଶ କରିପାରନ୍ତି ନାହିଁ, ଅତଏବ ସେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଯଦି ଗୃହର ମୁଖ୍ୟ ଦରଜା ସାମ୍ନାରେ ଆପଣଙ୍କର ସେହିଭଳି ଅପରିଷ୍କାର ବର୍ଜ୍ୟବସ୍ତୁ ଏକତ୍ରିତ ହୋଇକି ରହୁଥାଏ, ତେବେ ମଧ୍ୟ ମାତା ଲକ୍ଷ୍ମୀ ଗୃହକୁ ପ୍ରବେଶ କରିନଥାନ୍ତି। ଏବଂ ଯଦି ଗୃହର ମୁଖ୍ୟ ଦରଜା ସାମ୍ନାରେ କଣ୍ଟା ଗଛ ହେଉ କିମ୍ବା ଖଟା ଗଛ, ଯେଭଳିକି ତେନ୍ତୁଳି, କରମଙ୍ଗା, ଏଇଭଳି ଯଦି ଖଟା ଗଛ ମାନ ଲଗା ହେଇଥାଏ, ତାହା ମଧ୍ୟ ମାତା ଲକ୍ଷ୍ମୀକୁ ଫେରେଇ ଦେଇଥାଏ। ଅତଏବ ଏହି କ୍ଷୁଦ୍ର କ୍ଷୁଦ୍ର କଥା ଗୁଡ଼ିକୁ ସର୍ବଦା ଦୃଷ୍ଟି ରଖିବା ଉଚିତ। ବିଷ୍ଣୁ ପୁରାଣକୁ ମାନିକି ଚଳିଲେ ଆପଣଙ୍କର ଜୀବନଟି ନିଶ୍ଚିତ ଧନଶାଳୀ ହେବା ସହ ସର୍ବ ସୁଖ ଶାନ୍ତି ମିଳିଥାଏ, ଯାହାକି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ କିଛି ସେୟାର କରିବା ପାଇଁ ଯାଉଛି। ଏହି ବିଶେଷ ଜ୍ଞାନକୁ ନେବା ପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯାହାଟା ମୁଁ ସେୟାର କରୁଥିଲି, ମାତା ଲକ୍ଷ୍ମୀଙ୍କର ସଦୟ କରୁଣା ପ୍ରାପ୍ତ କରିବା ପାଇଁ ଆପଣଙ୍କୁ କେତେ ଗୁଡ଼ିଏ ଜିନିଷ ପ୍ରତି ସତର୍କ ରହିବାକୁ ପଡ଼ିବ, ଯେଭଳିକି ଆପଣଙ୍କର ଗୃହର ମୁଖ୍ୟ ଦରଜା ସାମ୍ନାରେ କୌଣସି ଚପଲ ରଖନ୍ତୁ ନାହିଁ। ଘରର ପୋଛାକୁ ମଧ୍ୟ ଗୃହର ମୁଖ୍ୟ ଦରଜା ସାମ୍ନାରେ ରଖନ୍ତୁ ନାହିଁ। ଗୃହର ଝାଡ଼ୁ ମଧ୍ୟ ମୁଖ୍ୟ ଦରଜା ସାମ୍ନାରେ ରଖନ୍ତୁ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଗମନ ଘଟିପାରେ ନାହିଁ। କୌଣସି କଣ୍ଟା ଗଛ, ଯେଭଳିକି ଆଜିକାଲି ଆଭିଜାତ୍ୟ ସମ୍ପନ୍ନ ବ୍ୟକ୍ତିମାନଙ୍କ ସଉକ ଘରେ କାକ୍ଟସ୍ ଭଳି କଣ୍ଟା ଗଛକୁ କୁଣ୍ଡରେ ରଖିବା, ଏଭଳି ମଧ୍ୟ କରନ୍ତୁ ନାହିଁ। ଗୃହର ମୁଖ୍ୟ ଦରଜାର କୌଣସି ପାର୍ଶ୍ୱରେ ମଧ୍ୟ ଆପଣ କାକ୍ଟସ୍ ଭଳି କଣ୍ଟା ଗଛକୁ ରଖନ୍ତୁ ନାହିଁ। ମୁଖ୍ୟ ଦରଜାର ସାମ୍ନାରେ ଗୋଟିଏ ପିତ୍ତଳ ହଉ କିମ୍ବା ତମ୍ବା ଲୋଟା ହଉ, ସେଥିରେ ଜଳ ଭରିକିରି ତା ଦେହରେ ଗୋଟିଏ ମନ୍ଦାର ଫୁଲ ହଉ କିମ୍ବା ଗୋଲାପ ଫୁଲ ହଉ ପକେଇକି ରଖନ୍ତୁ। ଏହା ଆପଣଙ୍କର ଗୃହର ବାସ୍ତୁଦୋଷକୁ ଦୂର କରିବା ସହ ମାତା ଲକ୍ଷ୍ମୀଙ୍କର ଆଗମନକୁ ବାଟ ଫିଟେଇଥାଏ। ଏତଦ୍ ବ୍ୟତୀତ ଯଦି ଗୃହର ସାମ୍ନାରେ ଆପଣ କୃଷ୍ଣ ଅପରାଜିତା ହଉ କିମ୍ବା ଶ୍ୱେତ ଅପରାଜିତା ହଉ ଏବଂ ତା ସହ ଆପଣ ମନ୍ଦାର ଗଛ ଏକତ୍ର କରିକି ଲଗାଉଛନ୍ତି, ତେବେ ଆପଣଙ୍କର ଗୃହରେ ମାତା ଲକ୍ଷ୍ମୀଙ୍କର ସଦୟ ଆଗମନ ଘଟିବା ସହ କୌଣସି ନକାରାତ୍ମକ ଶକ୍ତି ଆପଣଙ୍କର ଗୃହକୁ ପ୍ରବେଶ କରିପାରେ ନାହିଁ। ଠିକ୍ ଅନୁରୂପ ଢଙ୍ଗରେ ଆପଣ ଯଦି କୌଣସି ରବିବାର ହଉ କିମ୍ବା ଗୁରୁବାର ହଉ, ଏଇ ତିନୋଟି ଗଛର ମୂଳକୁ ସଂଗ୍ରହ କରିକିରି ରୂପା ତାବିଜରେ ଭରିକିରି ପୁରୁଷ ହୋଇଥିଲେ ଦକ୍ଷିଣ ହସ୍ତରେ ପିନ୍ଧୁଛନ୍ତି ଏବଂ ନାରୀ ହୋଇଥିଲେ ବାମ ହସ୍ତରେ ପିନ୍ଧୁଛନ୍ତି କିମ୍ବା ଗଳାରେ ଲମ୍ବେଇ ଦେଉଛନ୍ତି, ତେବେ ମାତା ଲକ୍ଷ୍ମୀଙ୍କର ଯଥେଷ୍ଟ କରୁଣା ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିଥାଏ। ଏହି ତିନୋଟି ବୃକ୍ଷ ହେଉଛି ଆପଣଙ୍କର ପ୍ରଥମତଃ ତୁଳସୀ, ଦ୍ୱିତୀୟ ଅଶ୍ୱତ୍ଥ ଓସ୍ତ ବା ପିପଳ ଗଛର ଚେର ଏବଂ ତୃତୀୟ ହେଉଛି ଆପଣଙ୍କର ବରକୋଳି ଗଛର ଚେର। ଏଇ ତିନୋଟି ଗଛ ଯଦି ଆପଣ ରବିବାର କିମ୍ବା ଗୁରୁବାରର ଗୋଟେ ଦିନ ଆଗରୁ ନିମନ୍ତ୍ରଣ କରି ଏବଂ ରବିବାର କିମ୍ବା ଗୁରୁବାରରେ ଆପଣ ଏହାକୁ ସ୍ନାନ ଶୌଚ ହୋଇକରି ପୂର୍ବାହ୍ନରେ ସଂଗ୍ରହ କରିକି ରୂପା ତାବିଜରେ ଭରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଧନଶାଳୀ ହୋଇଥାନ୍ତି। ତେବେ ନିମନ୍ତ୍ରଣ ଏଥିପାଇଁ କରିବାକୁ ପଡ଼ିବ। ନିମନ୍ତ୍ରଣ କିଭଳି କରାଯାଏ ତ ଆପଣ ଆଗରୁ ଜାଣିଥିବେ, ଯେହେତୁ ଆମର ନିମନ୍ତ୍ରଣ ଉପରେ ପୂର୍ବରୁ ଶିକ୍ଷା ପ୍ରଦାନ ଆପଣଙ୍କୁ କରାଯାଇଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ ମଧ୍ୟ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓର ଲିଙ୍କ ଦିଆଯାଇଛି। ଆପଣ ନିମନ୍ତ୍ରଣ ଭିଡ଼ିଓଟିକୁ ପାଇବାକୁ ହେଲେ ଏହି ଭିଡ଼ିଓର ଟାଇଟଲ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନଟି ଆପଣା ଛାଏଁ ଖୋଲିବ। ସେଠୁ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ ଉପରେ କ୍ଲିକ୍ କରି ସମ୍ପୃକ୍ତ ଭିଡ଼ିଓକୁ ଯାଇକରି ଆପଣ ନିମନ୍ତ୍ରଣ କିଭଳି କରାଯାଏ ଶିକ୍ଷା ଲାଭ କରିପାରିବେ। ଏଇଭଳି ଆପଣଙ୍କର ଆଉ ଗୋଟିଏ ଶକ୍ତିଶାଳୀ ଧନ ଆକର୍ଷଣକାରୀ ବୃକ୍ଷ ହେଉଛି ଆପଣଙ୍କର କୁଶ ଗଛ। ଯଦି କୁଶ ଗଛର ମଲାଙ୍ଗକୁ ଆପଣ କୌଣସି ମତେ ସଂଗ୍ରହ କରି ନିଅନ୍ତି ଏବଂ ସେଇ ମଲାଙ୍ଗକୁ ଆପଣ ରୂପା ତାବିଜରେ ଭରିକିରି ଧାରଣ କରନ୍ତି, ତ ଜାଣନ୍ତୁ ଆପଣଙ୍କର ସୁଦିନ ସେଇଦିନ ଠାରୁ ଆସିଗଲା। କୁଶ ଆପଣ ଜାଣିଥିବେ, କୁଶ ଗୋଟେ ଗଛ ଯାହାକି ପୂଜା କର୍ମରେ ଲଗାଯାଏ। କୁଶ ଅନେକ ତନ୍ତ୍ରୋକ୍ତ କାର୍ଯ୍ୟରେ ଲଗାଯାଏ। ଅତଏବ ଏଇ କୁଶ ଗଛର ଯଦି ମଲାଙ୍ଗ ଆପଣ ଯେକୌଣସି ଗୁରୁବାର ହଉ କିମ୍ବା ରବିବାର ହଉ କିମ୍ବା ରବି ପୁଷ୍ୟା ଯୋଗ, ଗୁରୁ ପୁଷ୍ୟା ଯୋଗରେ ସଂଗ୍ରହ କରିକି ଆକୁ ଆପଣ ରୂପା ତାବିଜରେ ଧାରଣ କରୁଛନ୍ତି, ପୁରୁଷ ହୋଇଥିଲେ ଦକ୍ଷିଣ ବାହୁରେ ଏବଂ ନାରୀ ହୋଇଥିଲେ ବାମ ବାହୁରେ ଧାରଣ କରୁଛନ୍ତି, ତେବେ ଆପଣଙ୍କର ସର୍ବାଙ୍ଗୀନ ସର୍ବକଲ୍ୟାଣ ଘଟିଥାଏ। ଏଇଭଳି ଭାବରେ ଆପଣଙ୍କର ଆଉ ଗୋଟିଏ ତନ୍ତ୍ରୋକ୍ତ ଶକ୍ତିଶାଳୀ ଜିନିଷ ହେଉଛି ହତା ଯୋଡ଼ି। ଏଇ ହତା ଯୋଡ଼ି ଆପଣଙ୍କର ଏକ ଉଦ୍ଭିଦଜାତ ଜିନିଷ ଅଟେ ଏବଂ ଏହା ଏତେ ମାତ୍ରାରେ ଶକ୍ତିଶାଳୀ, ଆପଣଙ୍କ ପାଖକୁ ଧନ ଆସିବା ସହ ଶତ୍ରୁମାନେ ଯଥେଷ୍ଟ ଦୂରରେ ରହନ୍ତି ଏବଂ କୌଣସି ବ୍ୟକ୍ତି ଆପଣଙ୍କୁ କିଛି ବିଗାଡ଼ି ମଧ୍ୟ ପାରେ ନାହିଁ। ଆପଣଙ୍କର ସର୍ବବିଧ ଉନ୍ନତି ଏହି ହତା ଯୋଡ଼ି କରିଥାଏ। ହତା ଯୋଡ଼ିକୁ ଆପଣ ପାଇବାକୁ ହେଲେ ଅନଲାଇନରେ ସର୍ଚ୍ଚ କରିପାରିବେ କିମ୍ବା ଆପଣଙ୍କ ପାଖରେ ଥିବା ଚେରମୂଳିକା ଦୋକାନରୁ ଅରିଜିନାଲ ଫର୍ମରେ ହତା ଯୋଡ଼ିକୁ ସଂଗ୍ରହ କରିବେ। ଏହି ହତା ଯୋଡ଼ିକୁ ରୂପା ଫରୁଆରେ ରଖି ଏବଂ ତା ଦେହରେ ସିନ୍ଦୁର ଭରିକିରି ଆପଣ ଦୈନିକ ଏହାକୁ ଧୂପଦୀପ ପ୍ରଦର୍ଶନ କରିବା ଉଚିତ। ହତା ଯୋଡ଼ି ଆପଣଙ୍କର ମାତା ଚାମୁଣ୍ଡାଙ୍କର ସାକ୍ଷାତ ସ୍ୱରୂପ ଅଟେ। ଅତଏବ ଆପଣ ଏହି ହତା ଯୋଡ଼ି ଏଇଭଳି ଭାବରେ ସଂଗ୍ରହ କରିକିରି ଆପଣଙ୍କର ଧନ ଦିଗ ଉନ୍ନତି କରିବା ସହ ଶତ୍ରୁମାନଙ୍କୁ କବଳିତ କରି ରଖିପାରିବେ ଏବଂ ଏଥିସହ ଆପଣଙ୍କ ଜୀବନରେ ଚାହୁଁଥିବା ସମସ୍ତ ଇଚ୍ଛା ମଧ୍ୟ ଏ ପରିପୂର୍ଣ୍ଣ କରିଥାଏ। ହତାଯୋଡ଼ି ଉପରେ ବିଶେଷ ଜ୍ଞାନ ନେବାକୁ ହେଲେ ଏଇ କିଛି ଦିନ ଅନ୍ତରରେ ମୁଁ ହତାଯୋଡ଼ି ଉପରେ ଏକ ସମ୍ପୂର୍ଣ୍ଣ ଭିଡ଼ିଓ ଛାଡ଼ିଥିଲି ଏବଂ ଆପଣମାନଙ୍କର ଆଦୃତି ମଧ୍ୟ ଲାଭ କରିଥିଲା। ଯେଉଁ ନୂତନ ଦର୍ଶକମାନେ ହତାଯୋଡ଼ିର ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ସେମାନେ ଆମ ଚ୍ୟାନେଲର ହୋମ୍ ପେଜକୁ ଯାଇକରି ପୁରାତନ ଭିଡ଼ିଓ, ଏଇ ଗୋଟେ ମାସ ତଳର ଭିଡ଼ିଓକୁ ଆପଣ ଯଦି ଚେକ୍ କରିବେ, ସେଠୁ ଆପଣ ହତାଯୋଡ଼ି ଏବଂ ଆଉ ଗୋଟିଏ ତନ୍ତ୍ରୋକ୍ତ ଶକ୍ତିଶାଳୀ ପଦାର୍ଥ ହେଉଛି ସିଆର ସିଙ୍ଗି, ଏ ଦୁଇଟି ଯାକକୁ ମିଶାଇକରି ମୁଁ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିଥିଲି। ଆପଣ ଏ ଉପରେ ସମ୍ପୂର୍ଣ୍ଣ ସବିଶେଷ ଜ୍ଞାନ ନେଇପାରିବେ। ହତାଯୋଡ଼ିର ବ୍ୟବହାର କରିକିରି ଜୀବନରେ ଅନେକ କଲ୍ୟାଣ ସାଧନ କରିପାରିବେ। ଏଇଭଳି ଭାବରେ ଆପଣଙ୍କର ଆଉ ଗୋଟିଏ ସବୁଠାରୁ ତନ୍ତ୍ରୋକ୍ତ ଶକ୍ତିଶାଳୀ ଜିନିଷ ହେଉଛି କୁବେର କନ୍ଦ। ଏଇ କୁବେର କନ୍ଦକୁ ଯଦି ଆପଣମାନଙ୍କର ଗୃହରେ କେବଳ ରଖୁଛନ୍ତି, ଆପଣଙ୍କର ଗୃହକୁ ମାତା ଲକ୍ଷ୍ମୀଙ୍କର ତ ନିଶ୍ଚିତ ଆଗମନ ଘଟେ। ଏଥିସହ ଆପଣଙ୍କର ଗୃହକୁ କୌଣସି ନକାରାତ୍ମକ ଶକ୍ତି, ନେଗେଟିଭ୍ ପାୱାର ପଶିପାରେ ନାହିଁ। ଶତ୍ରୁମାନେ ଯେତେ ଚାହିଁଲେ ମଧ୍ୟ ଆପଣଙ୍କୁ ହଇରାଣ କରିପାରନ୍ତି ନାହିଁ। ଆପଣଙ୍କର ସର୍ବବିଧ ଉନ୍ନତି ଏଇ କୁବେର କନ୍ଦ ହିଁ କରିଥାଏ। କୁବେର କନ୍ଦ ଏଇଥିପାଇଁ ନାମିତ, ଧନରାଜ କୁବେରଙ୍କର ଧନ ଭଣ୍ଡାରରେ ଏଇ କନ୍ଦଟି ରହିଥାଏ ଏବଂ ଏହାର ବହୁ ଶକ୍ତିଶାଳୀ ଗୁଣ ଯୋଗୁଁ କୁବେରଙ୍କର ଏହା ମହାପସନ୍ଦ ଅଟେ। ଏହା ଯେଉଁ ସ୍ଥାନରେ ରହେ, ସେ ସ୍ଥାନକୁ ଧନ ତୀବ୍ର ଭାବରେ ଟାଣି ହୋଇକି ଆସିଥାଏ। ଆପଣମାନେ ଏହାକୁ କେବଳ ଗୃହର ଉତ୍ତର କିମ୍ବା ପୂର୍ବ ଦିଗରେ କୌଣସି ଗୋଟିଏ ସ୍ଥାନରେ ରଖିକରି ଲୁକାୟିତ ଅବସ୍ଥାରେ ରଖିବାର ଅଛି। ଏ କନ୍ଦ ଆସ୍ତେ ଆସ୍ତେ ଦିନକୁ ଦିନ ବଢ଼ିବାକୁ ଲାଗିଥାଏ। ଯଦି ଆପଣଙ୍କର ସେଭଳି ସୁଦିନ ଆସୁଥାଏ, ତେବେ ନିଶ୍ଚିତ ଭାବରେ ବଢ଼ିଥାଏ। ଆପଣଙ୍କର ସବୁଆଡ଼ୁ ସର୍ବାଙ୍ଗୀନ ଉନ୍ନତି ହେବା ସହ ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତ ହୋଇଥାଏ। ଚାକିରି ଖୋଜୁଥିଲେ ଚାକିରି ମିଳିଥାଏ। ବ୍ୟବସାୟ ବାଣିଜ୍ୟରୁ ଉନ୍ନତି ହେଉନଥିଲେ ଉନ୍ନତି ହୋଇଥାଏ। ମନି ରିଲେଟେଡ୍ ସମସ୍ତ ସମସ୍ୟା ଚୁଟକିରେ ସମାଧାନ କରିବା ସହ ଅନେକ ଅପୂର୍ଣ୍ଣ ଇଚ୍ଛାକୁ ମଧ୍ୟ ପରିପୂର୍ଣ୍ଣ କରିଥାଏ। ଏଥିରେ ଆପଣଙ୍କୁ କୌଣସି ପାଣି ଦେବାର ନାହିଁ କିମ୍ବା କୌଣସି ମାଟି ଦେବାର ନାହିଁ। କେବଳ ଏହାକୁ ଆପଣମାନେ ଗୃହର ଉତ୍ତର କିମ୍ବା ପୂର୍ବ ଦିଗରେ ସେଇଭଳି ରଖିଦେଲେ ଇଏ ଆପଣା ଛାଏଁ ବଢ଼ିଥାଏ। ଇଏ ଏକ ଅଦ୍ଭୁତ ବିଚିତ୍ର କନ୍ଦ। ଆପଣମାନେ ଏଇ କୁବେର କନ୍ଦକୁ ପାଖରେ ଥିବା ଯେକୌଣସି ଚେରମୂଳିକା ଦୋକାନରୁ ସଂଗ୍ରହ କରିପାରିବେ, ନର୍ସରୀ ଉଦ୍ୟାନ ବିଭାଗରୁ ସଂଗ୍ରହ କରିପାରିବେ କିମ୍ବା ଅନଲାଇନରେ ଯଦି ସର୍ଚ୍ଚ କରିବେ କୁବେର କନ୍ଦ, ବିଭିନ୍ନ ଅନଲାଇନ୍ ସଂସ୍ଥାମାନେ ମଧ୍ୟ ଆପଣଙ୍କ ସାମ୍ନାକୁ ଆସିବେ। ଅନଲାଇନ୍ ମାଧ୍ୟମରେ ଆପଣ ଏହାକୁ ମଗେଇକରି ଏହାର ସଠିକ୍ ବିନିଯୋଗ କରିପାରିଲେ ଦେଖିବେ ଆପଣମାନଙ୍କ ଜୀବନରେ ନାହିଁ ନଥିବା ଉନ୍ନତି ହେବ। ଏଇଭଳି ଆହୁରି ଅନେକ ମଧ୍ୟ ତନ୍ତ୍ରୋକ୍ତ ଦ୍ରବ୍ୟ ଅଛି, ଯାହାକୁ କି ଏହି କ୍ଷୁଦ୍ର ଭିଡ଼ିଓରେ ସ୍ଥାନିତ କରିବା ହୁଏତ ସମ୍ଭବ ହେଉନି। ଏହାର ପରବର୍ତ୍ତୀ ସଂସ୍କରଣରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ସହ ସେୟାର କରିବି। ସେଥିପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନକୁ ଅନ୍ କରିଥାନ୍ତୁ, ଯେଭଳିକି ମୁଁ ଯେତେବେଳେ ମଧ୍ୟ ଏହି ଉପରେ ଏହାର ପରବର୍ତ୍ତୀ ପାର୍ଟକୁ ଛାଡ଼ିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖି ନିଜର ଜ୍ଞାନକୁ ବଢ଼ାଇ ପାରିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।